Jungle. Audio Jungle.
ଘରକୁ ପୁଣି ପୁନର୍ଜନ୍ମ ନେଇ ଫେରିଛି ପୁଅ, ସତ ହେଲା ଭବିଷ୍ୟବାଣୀ। ସମାନ ଦିନରେ ଜନ୍ମ। ଇନ୍ଦୋରରେ ଘଟିଥିବା ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମଧ୍ୟରେ ଏକ ସଂଯୋଗ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୋସିଆଲ ମିଡିଆରେ ରାଜା ଫେରି ଆସିଛନ୍ତି ବୋଲି ଦାବି କରାଯାଉଛି। ଦାବି ପଛରେ କାରଣ ହେଉଛି ଏକାଦଶୀ ଦିନ ଏବଂ ପୂର୍ବରୁ କରାଯାଇଥିବା ଭବିଷ୍ୟବାଣୀ। ରାଜା ରଘୁବଂଶୀଙ୍କ ବଡ ଭାଇ ସଚିନଙ୍କର ଏକ ପୁତ୍ର ସନ୍ତାନ ହୋଇଛି। ବିଶେଷ କଥା ହେଉଛି, ଯେଉଁ ଏକାଦଶୀ ଦିନ ରାଜାଙ୍କୁ ହତ୍ୟା କରାଯାଇଥିଲା, ସେହିଦିନ ହିଁ ଶିଶୁଟି ଜନ୍ମ ହୋଇଛି। ପରିବାର ଏହାକୁ କେବଳ ସଂଯୋଗ ନୁହେଁ, ଏକ ଦିବ୍ୟ ସଂକେତ ବୋଲି ବିବେଚନା କରୁଛନ୍ତି। ପରିବାର ଅନୁଯାୟୀ, ଜଣେ ପଣ୍ଡିତ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ରାଜା ସେମାନଙ୍କ ଘରକୁ ଫେରିବେ। ଏବେ ସେହି ସମାନ ତାରିଖରେ ଶିଶୁଟି ଜନ୍ମ ହୋଇଛି। ପରିବାର ବିଶ୍ୱାସ ଆହୁରି ଗଭୀର ହୋଇଛି। ରାଜାଙ୍କ ମା ଉମା ରଘୁବଂଶୀ ଭାବୁକ ହୋଇ କହିଛନ୍ତି, "ମୋ ପୁଅ ଫେରି ଆସିଛି।" ନବଜାତ ଶିଶୁର ନାମ ରାଜା ରଖାଯାଇଛି। ନବଜାତର ଗୃହ ପ୍ରବେଶ ପାଇଁ ଇନ୍ଦୋର ଘର ସଜା ଯାଇଥିଲା। ବେଲୁନରେ ରାଜା ଫେରି ଆସିଛି ବୋଲି ଲେଖା ଯାଇଥିଲା। ପରିବାର ଏହି ମୁହୂର୍ତ୍ତକୁ ଏକ ନୂଆ ଆରମ୍ଭ ଏବଂ ସେମାନଙ୍କ ହଜି ଯାଇଥିବା ପୁଅର ଫେରିବା ଭାବରେ ଦେଖୁଛନ୍ତି। ଗତ ବର୍ଷ ମେଘାଳୟରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିଲା। ସେ ତାଙ୍କ ପତ୍ନୀ ସୋନମ ସିଂଙ୍କ ସହ ହନିମୁନରେ ଯାଇଥିଲେ। ମେ 26ରେ ନିଖୋଜ ହୋଇଯାଇଥିଲେ। ବହୁତ ଦିନ ଧରି ଖୋଜାଖୋଜି କରିବା ପରେ ଜୁନ 2 ତାରିଖରେ ସୋହରାଇ ୱେଇ ସୋଡେଙ୍ଗ ଜଳପ୍ରପାତ ନିକଟରେ ଏକ ଘାଟରୁ ରାଜାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତରୁ ଜଣା ପଡ଼ିଛି ଯେ ସୋନମ ଅନ୍ୟ ଜଣେ ପୁରୁଷ ରାଜ କୁଶୱାହାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ତିନି ଜଣ ସୁଟରଙ୍କ ସହିତ ପ୍ଲାନ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ଜାରି ରହିଛି। ଏହି ଦୁଃଖଦ ଘଟଣା ମଧ୍ୟରେ ଏକ ସନ୍ତାନର ଜନ୍ମ ପରିବାର ପାଇଁ ଖୁସି ଆଣିଛି। ଏହି ରହସ୍ୟମୟ କାହାଣୀକୁ ଆହୁରି ଭାବପ୍ରବଣ କରିଛି।